ପ୍ରାୟ 10,000 କୋଟିର ନାବାର୍ଡ ଋଣକୁ ହାତଛଡ଼ା କଲା ଓଡ଼ିଶା। ଜଳସମ୍ପଦ ବିଭାଗ ଏ ଟଙ୍କା ଖର୍ଚ୍ଚ କରିନପାରିବାରୁ ତାହା ଫେରିଯାଇଛି। 2029-30 ସୁଦ୍ଧା ରାଜ୍ୟର ଅତିରିକ୍ତ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ବଜେଟ୍ରେ ଅର୍ଥ ବ୍ୟବସ୍ଥା କରୁଥିବା, କେନ୍ଦ୍ର ସରକାରଙ୍କର ସହାୟତା, ନାବାର୍ଡ, ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଦିରୁ ଋଣ ଆଣି ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏବେ ନାବାର୍ଡ ମଞ୍ଜୁର କରିଥିବା 9,797 କୋଟି ଟଙ୍କା ଋଣ ରାଜ୍ୟ ସରକାର ହାତଛଡ଼ା କରିଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଏ ଟଙ୍କା ଉଠାଇବା ପାଇଁ ଯୋଜନା କରିବା ବେଳକୁ ନାବାର୍ଡ କହିଛି ଯେ ଋଣ ଦେବା ଅବଧି ସରିଯାଇଛି, ଆଉ ଅର୍ଥ ମଞ୍ଜୁର ହେବନି। ଧାର୍ଯ୍ୟ ଅବଧି ମଧ୍ୟରେ ଅର୍ଥ ଖର୍ଚ୍ଚ କରି ନପାରିବାରୁ ଇଏ ଯୋଜନାରେ ଋଣ ଟଙ୍କା ମିଳିବନି। ଓଡ଼ିଶାରେ ବୃହତ୍ ଏବଂ ମଧ୍ୟମ ଧରଣର ଜଳସେଚନ ପ୍ରକଳ୍ପ ପାଇଁ ନାବାର୍ଡ ପକ୍ଷରୁ ରାଜ୍ୟ ସରକାରଙ୍କୁ ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠିରୁ 2021-22 ଆର୍ଥିକ ବର୍ଷରୁ ଋଣ ମଞ୍ଜୁର କରାଯାଇଥିଲା। ଏଥିରେ ରାଜ୍ୟ ସରକାର ବିଭିନ୍ନ ସମୟରେ ଅର୍ଥ ଉଠାଣ କରିଥିବା ବେଳେ ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଥିରେ 9,797 କୋଟି ଟଙ୍କା ଥିଲା। କିନ୍ତୁ ରାଜ୍ୟ ସରକାର କେଉଁ ପ୍ରକଳ୍ପରେ ଏ ଅର୍ଥ ଖର୍ଚ୍ଚ କରିବେ, କେତେ ଟଙ୍କା ଖର୍ଚ୍ଚ କରିବେ, ସେ ନେଇ ଟେଣ୍ଡର ପ୍ରକ୍ରିୟା କରିପାରିଲେନି କି କାମ ଆରମ୍ଭ ହେଲାନି। ନିକଟରେ ଏହି ଋଣ ଟଙ୍କା ଉଠାଇବା ପାଇଁ ନାବାର୍ଡକୁ କହିବାରୁ ନାବାର୍ଡ କର୍ତ୍ତୃପକ୍ଷ କହିଥିଲେ ଯେ ଇଏ ଋଣ ଅବଧି ସରିଯାଇଛି, ଏବେ ଆଉ ଇଏ ଅର୍ଥ ଦେଇହେବ ନାହିଁ। ତେବେ ଏସବୁ ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ନାବାର୍ଡ ଋଣ ପାଇଁ ସରକାରଙ୍କୁ କମ୍ ସୁଧ ଦେବା ପାଇଁ ପଡ଼ିଥାଏ, ଯାର ଭିତରେ ଇଏ ମାର୍ଚ୍ଚ ସୁଦ୍ଧା ଆଉ 2,407 କୋଟି ଖର୍ଚ୍ଚ ନ କଲେ ତାହା ମଧ୍ୟ ଫେରିଯିବା ନେଇ ସୂଚନା ରହୁଛି। ନାବାର୍ଡ ଋଣ ପାଇଁ ସରକାରଙ୍କୁ କମ୍ ସୁଧ ଦେବାକୁ ପଡ଼ିଥାଏ। ଯେତିକି ଅର୍ଥ ଉଠାଣ ହୁଏ, ସେ ସମୟରୁ ସୁଧ ହିସାବ ହୁଏ। 9,797 କୋଟି ଟଙ୍କା ଋଣ ରାଜ୍ୟ ସରକାର ହାତଛଡ଼ା କରିଛନ୍ତି। ଜଳସମ୍ପଦ ବିଭାଗ ଏ ଟଙ୍କା ଖର୍ଚ୍ଚ କରିନପାରିବାରୁ ଏ ଟଙ୍କା ଫେରିଯାଇଛି। ଏବେ ଟଙ୍କା ଉଠାଇବା ସମୟରେ ନାବାର୍ଡ କହିଛି ଋଣ ଦେବା ଅବଧି ସରିଯାଇଛି, ଧାର୍ଯ୍ୟ ଅବଧି ମଧ୍ୟରେ ଅର୍ଥ ଖର୍ଚ୍ଚ କରି ନପାରିବାରୁ ଇଏ ଯୋଜନାରେ ଋଣ ଟଙ୍କା ମିଳିବନି। ଓଡ଼ିଶାରେ ବୃହତ୍ ଏବଂ ମଧ୍ୟମ ଧରଣର ଜଳସେଚନ ପ୍ରକଳ୍ପ ପାଇଁ ନାବାର୍ଡ ଋଣ ଦେଇଥିଲା। ନାବାର୍ଡ ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠିରୁ 2021-22 ଆର୍ଥିକ ବର୍ଷରୁ ଋଣ ମିଳିଥିଲା। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଥିରେ 9,797 କୋଟି ଟଙ୍କା ରହିଥିଲା। ଇଏ ଋଣ ନେବାର ଅବଧି 5 ବର୍ଷ ଥିଲା, କିନ୍ତୁ ଯୋଜନା ପ୍ରସ୍ତୁତ କରିପାରିନଥିଲା।